ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଇସ୍ପାତ ନଗରୀ ରାଉରକେଲାରେ ଦିନକୁ ଦିନ ଗମ୍ଭୀର ହେବାର ଲାଗିଛି ହଇଜାର ସ୍ଥିତି। 6 ନୁହେଁ, ଅଭିଯୋଗ ହେଉଛି 13 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତ ହେଲେଣି 1400ରୁ ଅଧିକ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଝାଡ଼ାବାନ୍ତି ଏବେ ସ୍ମାର୍ଟ ସିଟିର ସବୁ ୱାର୍ଡକୁ ମଧ୍ୟ ମାଡ଼ିଗଲାଣି। ସ୍ଥିତି ଏତେ ଗମ୍ଭୀର ହେଲାଣି ଯେ ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା କରିବା ପରେ ଆଜି ସ୍ୱାସ୍ଥ୍ୟ ସଚିବ ରାଉରକେଲାକୁ ଯାଇ ସ୍ଥିତି ଅନୁଧ୍ୟାନ ବି କରିଛନ୍ତି, ସ୍ଥିତି ସମୀକ୍ଷା ବି କରିଛନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଆମେ ରଖିଛୁ, ଷ୍ଟିଲ୍ ସିଟିରେ ବଢୁଛି ହଇଜା ମୃତ୍ୟୁ। ତ ଆଲୋଚନାକୁ ଯିବା ପୂର୍ବରୁ କିଛି ପ୍ରଶ୍ନ ଯାହା ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଥିବ ଯେ ତଥ୍ୟ ଲୁଚାଉଛନ୍ତି କି ରାଜ୍ୟ ସରକାର? ଯଦି ସତ, କାହିଁକି ଏ ତଥ୍ୟ ଲୁଚାଯାଉଛି? ସ୍ଥିତି ନିୟନ୍ତ୍ରଣାଧୀନ ନେଇ ସ୍ୱାସ୍ଥ୍ୟ ସଚିବଙ୍କ କଥାର ବାସ୍ତବତା କେତେ? କେବେ ହଇଜା ସ୍ଥିତି ନିୟନ୍ତ୍ରଣକୁ ଆସିବ ରାଉରକେଲାରେ? ହଇଜା ଅନ୍ୟ ଅଞ୍ଚଳକୁ ନ ବ୍ୟାପିବାକୁ କି ସବୁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ? ଡାଇରିଆ ମୃତ୍ୟୁରେ କାହିଁକି ରୋକ ବା ବ୍ରେକ୍ ଲାଗିପାରୁନାହିଁ? କେଉଁଠୁ ଏବଂ କାହିଁକି ବ୍ୟାପିଲା ଏହି ଝାଡ଼ାବାନ୍ତି? 2-3 ଦିନରେ ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ତ, ଯେଉଁ କଥା ସ୍ୱାସ୍ଥ୍ୟ ସଚିବ ଆଜି କହୁଥିଲେ? ହଇଜା ନିୟନ୍ତ୍ରଣ ସରକାରଙ୍କ ପାଇଁ ଆଗାମୀ ସମୟରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବନି ତ? ଶୀତ ଦିନରେ ଡାଇରିଆ ବ୍ୟାପିବାର ପ୍ରକୃତରେ କାରଣ କ'ଣ? କାରଣ ସାଧାରଣତଃ ଭାବରେ କୁହାଯାଏ ଯେ ବର୍ଷା ଦିନେ ଏଇ ଡାଇରିଆ ବ୍ୟାପିଥାଏ। ଅଦିନରେ ଏଇ ଶୀତ ଦିନରେ ଏଇ ଡାଇରିଆ ବ୍ୟାପିବାର କ'ଣ ସବୁ କାରଣ, ସେ କଥା ଡକ୍ଟର ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ ଉପସ୍ଥିତ ରହିବେ, ସେ ମଧ୍ୟ କହିବେ ଯେ ଝାଡ଼ାବାନ୍ତିର କାରଣ ଦୂଷିତ ପାଣି ନା ଅଖାଦ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସ୍ଥିତି ଅନୁଧ୍ୟାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ, ଏସବୁ ପଦକ୍ଷେପ ସ୍ଥିତିର ଗମ୍ଭୀରତାକୁ ସୂଚାଉନି କି? ଝାଡ଼ାବାନ୍ତି ବ୍ୟାପିଲା ପ୍ରକୃତରେ କେମିତି? ଏ ତମାମ ପ୍ରଶ୍ନକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଡକ୍ଟର ପ୍ରଜ୍ଞାନ ରାଉତରାୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ପବନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ସ୍ୱାସ୍ଥ୍ୟ ସଚିବ ଆଜି ବଡ଼ ଦମ୍ଭୋକ୍ତିର ସହିତ କହୁଥିଲେ ଯେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଆଉ 2-3 ଦିନ ଭିତରେ ସ୍ଥିତି ପୁରା କଣ୍ଟ୍ରୋଲକୁ ଆସିଯିବ ବା ନିୟନ୍ତ୍ରଣକୁ ଆସିଯିବ। ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡ ରିଅଲିଟି ପ୍ରକୃତରେ କ'ଣ? ସ୍ଥିତି ଏକଦମ ନିୟନ୍ତ୍ରଣରେ ଅଛି?
ଦେଖନ୍ତୁ ଭବାନୀ, ଆପଣ ଯେଉଁ ସବୁ ପ୍ରଶ୍ନ ପଚାରିଲେ ତା ଯଦି ମୁଁ ସିଧାସଳଖ ଭାବରେ ଉତ୍ତର ଦେବା ପାଇଁ ଚାହିଁବି, ତେବେ ଏ ଯେ ରାଉରକେଲା ପର୍ସନ, ମାନେ ରାଉରକେଲା ବ୍ୟକ୍ତି ହିସାବରେ କହିବି, ସ୍ଥିତି ନିୟନ୍ତ୍ରଣରେ ନାହିଁ, ବିଲକୁଲ ନାହିଁ। ଯଦି ଥାନ୍ତା ତେବେ ରାଉରକେଲା ମହାନଗର ନିଗମର କମିଶନର ବା ଜିଲ୍ଲାପାଳ ଯେଉଁ ସବୁ ମନ୍ତବ୍ୟ ଦେଉଥିଲେ ଯେ ସ୍ଥିତି ନିୟନ୍ତ୍ରଣରେ ଅଛି, ବିଧାୟକ ମଧ୍ୟ, ଶ୍ରମମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଦମ୍ଭୋକ୍ତି ଦେଖାଇଥିଲେ ଏବଂ ଦମ ଦେଖାଇଥିଲେ ସ୍ଥିତି ନିୟନ୍ତ୍ରଣରେ ଅଛି। କିନ୍ତୁ ଯଦି ସ୍ଥିତି ନିୟନ୍ତ୍ରଣରେ ଅଛି ତେବେ ମୃତ୍ୟୁ ସଂଖ୍ୟା 13 କାହିଁକି ଛୁଇଁଲା? ଏବଂ ଏ ସଂଖ୍ୟା ନିଶ୍ଚିତ ରୂପେ ଆସନ୍ତାକାଲି ଏ ସଂଖ୍ୟା 13ରୁ ଅଧିକ 15 ବା 16କୁ ମଧ୍ୟ ପହଞ୍ଚିପାରେ। ଏବଂ ଏ ହେଉଛି ସବୁ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଭବାନୀ, ଯେ ଯେଉଁ ଲୋକମାନେ କେବଳ ରାଉରକେଲା ସରକାରୀ ହସ୍ପିଟାଲ ବା ଅନ୍ୟ ହସ୍ପିଟାଲରେ କେବଳ ଡାଇରିଆ ରୋଗୀ ତ ନାହାନ୍ତି, ଅନ୍ୟ ରୋଗୀମାନେ ମଧ୍ୟ ଅଛନ୍ତି ଏବଂ ସେ ରୋଗୀମାନଙ୍କ ଦେହକୁ ଯଦି ଏ ଭୂତାଣୁ ଜୀବାଣୁ ଯଦି ଯାଇଥିବେ ଏବଂ ସେମାନେ ଯଦି ନିଜ ଗାଁକୁ ଫେରିଥିବେ ବା ରାଉରକେଲା ସରୁ ଅନ୍ୟ ଜିଲ୍ଲାକୁ ବା ଅନ୍ୟ ରାଜ୍ୟକୁ ଯଦି ଯାଇଥିବେ, ଯଦି ସେମାନେ ସଂକ୍ରମଣ ନେଇକି ଯାଇଥିବେ ତାହେଲେ ସେଠିକାର ସ୍ଥିତି କ'ଣ ହେବ? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଭବାନୀ, ଆପଣ ଦେଖିଥିବେ ମାତ୍ର 10 ଦିନ ମଧ୍ୟରେ ଏ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା 4-5ରୁ ଆରମ୍ଭ ହୋଇ ଏବେ 1400 ପାର କରିସାରିଛି। ଏ ସଂଖ୍ୟା ଆସନ୍ତାକାଲି ସକାଳେ ଯଦି ନ ବଢ଼ିବ, ଏହାର ମଧ୍ୟ ସଠିକ ଭାବରେ ଜବାବ କିଏ ଦେବ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏବଂ ସମସ୍ତ ରାଉରକେଲାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେତେବେଳେ 10 ତାରିଖରୁ ଆରମ୍ଭ ହୋଇଥିଲା ଏ ରୋଗ, 20 ତାରିଖ ଭିତରେ ଏ ସଂଖ୍ୟା ଯେଉଁ ବଢ଼ି ବଢ଼ି ଚାଲିଛି, ୟା ଉପରେ ବ୍ରେକ୍ କେବେ ଲାଗିବ? ଯେଉଁ ଜୀବନ ଯେଉଁ ଯାଇଛି, ଏ ଜୀବନ ଯେଉଁ ଯାଇଛି, ୟା ପଛରେ ଦାୟୀ କିଏ ରହିବେ? କାହା ପାଇଁ ଏ ଜୀବନ ଯାଇଛି? ୱାଟକୋ ବିଭାଗ କହୁଛି ଯେ ଜନସ୍ୱାସ୍ଥ୍ୟ ବିଭାଗ ବା health department failure, health department କହୁଛି ଯେ ପାଣି ପାଇଁ ହେଇଛି। ତେବେ କିଏ କାହାର ଦୋଷ ଲଦାଲଦି ହେଉଛନ୍ତି? କିଏ ୟାର ମୂଳ ଦାୟିତ୍ୱ? ଶାଲିନୀ ପଣ୍ଡିତ, ଆପଣ ଶୁଣିଥିବେ ପ୍ରତିକ୍ରିୟା, ସେ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ଏସ୍ସିବି ମେଡିକାଲ କଲେଜରୁ ଏକ ଟିମ୍ ପହଞ୍ଚିବେ ଆରଏମ୍ଆରସି।
ପବନ, ଇନଫେକ୍ସନର ସୋର୍ସ କେଉଁଠି ଏ ବାବଦରେ କିଛି ସୂଚନା ମିଳିପାରିଲା କି?
ଦେଖନ୍ତୁ, ଜନସାଧାରଣ ଲୋକ ଯେଉଁମାନେ ଘରେ ଟ୍ୟାପ୍ରେ ଯେଉଁ ପାଣି ଆସେ, ଟ୍ୟାପ୍ ଟୁ ଯେଉଁ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଯେ ଘରେ ଘରେ ପାଣି ପହଞ୍ଚିବ, ସେ ଘରେ ଘରେ ଯେଉଁ ପାଣି ପହଞ୍ଚିଲା, ଘରେ ପାଣି ପହଞ୍ଚିଲା ନାହିଁ, ବିଷ ପହଞ୍ଚିଲା ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଏବଂ ସେ ବିଷ ପାଣି ପିଇ ଲୋକେ ଏବେ 100 ନୁହେଁ ହଜାରେରୁ ଅଧିକ ଲୋକେ ଏବେ ଆକ୍ରାନ୍ତ ହେଇଛନ୍ତି। ଯେଉଁ 35ଟି ସ୍ଥାନରେ ଯେଉଁ ଚିହ୍ନଟ କରିଥିଲା ଆପଣଙ୍କ ୱାଟକୋ ଡିପାର୍ଟମେଣ୍ଟ ତରଫରୁ, 35ଟି ସ୍ଥାନ ଚିହ୍ନଟ କରାଯାଇଥିଲା ଏବଂ ସେ ଚିହ୍ନଟ ସ୍ଥାନରେ ମରାମତି କାମ ମଧ୍ୟ ଚାଲିଛି। କିନ୍ତୁ ସେ ମରାମତି କାମ କେବେ ସରିବ? ଯେଉଁ ଫଟା ପାଇପ୍, ଯେଉଁ ଫଟା ପାଇପ୍ ଯୋଗୁଁ ଯେଉଁ ପାଣି ଘରକୁ ଆସିଲା, ଯେଉଁ ପାଣି ପିଇକି ଲୋକେ ରୋଗାକ୍ରାନ୍ତ ହେଲେ, ହଇଜା କଥା କୁହନ୍ତୁ ଏବଂ ଡାଇରିଆରେ ପୀଡ଼ିତ ହେଲେ, ତେବେ ସେ 37ଟି ସ୍ଥାନ ଯେଉଁ ପାଇପ୍ ଫାଟିଥିଲା, ସେଇ ପାଇପ୍ ଫାଟିବା ଯୋଗୁଁ ହିଁ ସେ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଲେ। କିନ୍ତୁ 37ଟି ସ୍ଥାନ ଯେଉଁ ହେଇଥିଲା ତାକୁ ମରାମତି କରାଯାଉଛି, ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉଛି। ଆମେ ମଧ୍ୟ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛନ୍ତି, ଆମେ ଲୋକମାନଙ୍କ ପାଖକୁ ମଧ୍ୟ ଯାଇଛନ୍ତି। ଭବାନୀ, ଆମର ଦାୟିତ୍ୱ ହେଉଛି ଆମେ ମଧ୍ୟ ଲୋକଙ୍କୁ ସଚେତନ କରିବା ଏବଂ ଲୋକ ଯେମିତି ସଚେତନ ହେଲେ ହିଁ ଏ ଯେଉଁ ମହାମାରୀ ଯେଉଁ ପୁରା ରାଉରକେଲା ସହରକୁ ପୁରା ତାର ନିଜର କବଳରେ ରଖିଛି, ତାକୁ କିଭଳି ଭାବରେ ମୁକ୍ତି ଦିଆଯାଇପାରିବ, କିଭଳି ଲୋକେ ନିଜେ ସଚେତନ ହୋଇପାରିବେ, ନିଜ ପରିବାରକୁ କିଭଳି ଭାବରେ ରକ୍ଷା କରିପାରିବେ, ଏ ସମସ୍ତଙ୍କ ମନରେ ଏବେ ସେ ଗୋଟିଏ ପ୍ରଶ୍ନ।
ପବନ, ଯେଉଁ କଥା ସ୍ୱାସ୍ଥ୍ୟ ସଚିବ ଆଜି ଗଣମାଧ୍ୟମର ତମାମ ପ୍ରତିନିଧିମାନଙ୍କୁ ସୂଚନା ଦେଉଥିଲେ, ଆପଣ ମଧ୍ୟ ସେଠି ଉପସ୍ଥିତ ଥିଲେ ଯେ ଆକ୍ରାନ୍ତ ବା ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନେ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି, ଏକଦମ ମାଇଲ୍ଡ କଣ୍ଡିସନରେ ସେମାନେ ଆସୁଛନ୍ତି, ଯାହାଫଳରେ ସେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସ୍ଥିତି ଆଉ 2-3 ଦିନ ଭିତରେ ନିୟନ୍ତ୍ରଣକୁ ଆସିଯିବ।
ଭବାନୀ, ଦେଖନ୍ତୁ ଭବାନୀ, ମୁଁ ଯଦି ସିଧାସଳଖ ଭାବରେ କହିବି ତେବେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଲା, ଜୟପ୍ରକାଶ ହସ୍ପିଟାଲ କଥା କୁହନ୍ତୁ, ହାଇଟେକ୍ ମେଡିକାଲ କଲେଜ କଥା କୁହନ୍ତୁ, ଇସ୍ପାତ ଜେନେରାଲ ହସ୍ପିଟାଲ କଥା କୁହନ୍ତୁ, ଏ ଯେଉଁ ଘରୋଇ ହସ୍ପିଟାଲ ଯେଉଁଗୁଡ଼ିକ ରହିଲେ ସେଠି ମଧ୍ୟ ଏବେ ଆଇସିୟୁରେ ମଧ୍ୟ ରୋଗୀ ଏବେ ଅଛନ୍ତି, ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି। ଆଜି ମଧ୍ୟ ସେ ସଂଖ୍ୟା ବଢ଼ିଛି, ଆଜି ମଧ୍ୟ ଲୋକେ ଆଇସିୟୁରେ ଯାଇଛନ୍ତି। ଯଦି ସ୍ଥିତି ନିୟନ୍ତ୍ରଣରେ ଅଛି ତାହେଲେ କାହିଁକି ଆଇସିୟୁ ବେଡ୍ରେ ଆଇସିୟୁରେ ଲୋକ ଆଡମିଟ୍ ହେଇକି ଅଛନ୍ତି? କାହିଁକି ଅନ୍ୟ ସବୁ ହସ୍ପିଟାଲ ଉପରେ କାହିଁକି ଏବେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ୁଛି?
ଓକେ,
ଏବଂ ଡାଇରିଆ କେବଳ ନୁହେଁ, ଏଇଟା ତାମାନେ ଯେଉଁ ଟେଷ୍ଟ ପାଇଁ ଯେଉଁ ପଠାଯାଇଥିଲା ସେ ଟେଷ୍ଟରେ ମଧ୍ୟ କଲରା ମଧ୍ୟ ଚିହ୍ନଟ ହେଇଛି ଏବଂ ପ୍ରତ୍ୟେକ ଦିନ ଲାବୋରେଟୋରୀକୁ ପଠାଯାଉଛି ଟେଷ୍ଟ।
ତ ବାସ୍ତବତା କିଛି ଭିନ୍ନ ଏବଂ ଏ ବାବଦରେ ସ୍ୱାସ୍ଥ୍ୟ ସଚିବ କେତେ ଦୂର ଅବଗତ ଅଛନ୍ତି ଏବଂ କାହିଁକି ଏ ତଥ୍ୟକୁ ଲୁଚା ଯାଉଛି ତାକୁ ନେଇକି ମଧ୍ୟ ଏକ ବଡ଼ ପ୍ରଶ୍ନ ଆସୁଛି। ପବନ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ପୁଣି ଥରେ ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ ଯେ ପ୍ରକୃତରେ ଏହାର ନିରାକରଣ କ'ଣ ହୋଇଯାଇପାରେ ବା ପ୍ରତିକାର ବ୍ୟବସ୍ଥା କ'ଣ ଆପଣାଯିବା ଉଚିତ ବର୍ତ୍ତମାନ ସମୟରେ। ଏ ବାବଦରେ ଡକ୍ଟର ପ୍ରଜ୍ଞାନ ରାଉତରାୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ହଇଜାରେ ମୃତ୍ୟୁ ହେବା ଏବଂ ଅଭିଯୋଗ ଆସିବା ଯେ 6 ନୁହେଁ ମୃତ୍ୟୁ ସଂଖ୍ୟା ଡକ୍ଟର ରାଉତରାୟ ଯେ 13କୁ ଛୁଇଁଲାଣି ବା ଆହୁରି ଆଗକୁ ମଧ୍ୟ ବଢ଼ିପାରେ, ଯେ ପ୍ରକୃତରେ ମେଡିକାଲ ସାଇନ୍ସ ତ ଆପଣମାନେ କୁହନ୍ତି ଯେ ଏତେ ଡେଭଲପ୍ କଲାଣି, କି ମେଡିକାଲ ସାଇନ୍ସ ଡେଭଲପ୍ କରିଛି ଯାହାଫଳରେ କି ବର୍ତ୍ତମାନ ସମୟରେ ହଇଜାରେ ଲୋକ ପ୍ରାଣ ହରାଉଛନ୍ତି?
ତ ପ୍ରଥମ ହେଲା ଯେଉଁଟା କଲେରା, ଧର ଗଭର୍ଣ୍ଣମେଣ୍ଟ ଦେଖିକି ଏଇଟା ଡାଇଗ୍ନୋସିସ୍ ହେଇଛି କଲେରା ବୋଲି ଡିକ୍ଲେୟାର କରିଛନ୍ତି। କଲେରାରେ ଯେମିତି ବତେଇଲେ କହୁଥିଲେ କି ବହୁତ ଲୋକ ମାଇଲ୍ଡ ସିମ୍ପଟମ୍ରେ ଅଛନ୍ତି।
Right sir.
ତ ଦେଖାଯାଏ 70-75% ମାନଙ୍କର ମାଇଲ୍ଡ ସିମ୍ପଟମ୍ ଥାଏ, ସେମାନେ ଏତେ ସିମ୍ପଟମ୍ ନଥାଏ, ବଟ୍ ସେମାନେ ସେଡ଼ିଂ କରି ସ୍ପ୍ରେଡ୍ କରିପାରନ୍ତି, ଠିକ୍ ଅଛି।
ଆଚ୍ଛା
କିନ୍ତୁ 5 to 10% ଲୋକଙ୍କ ବହୁତ ସିଭିୟର ହୁଏ।
ଆଚ୍ଛା,
ଆଉ ରୋଗଟା ଏଇଭଳିଆ କି ଏତେ ସିଭିୟର, ହଁ, ରାପିଡ ବ୍ୟାପେ, କାହିଁକିନା ଫିକୋ ଓରାଲ ତ ଟିକେ ବି ଧର ୟୁଜୁଆଲି ଏତେ, ହଁ, ଏପିଡେମିକ୍ ଗୁଡ଼ା ୟୁଜୁଆଲି ଫ୍ଲଡ୍ ଆର୍ଥକ୍ୱେକ୍ରେ ହୁଏ, ଯେତେବେଳେ ପାଣି କଣ୍ଟାମିନେସନ୍ ହୁଏ।
ଏଇଟା କ'ଣ ରାପିଡ ବ୍ୟାପିଥାଏ ମାନେ ସଂକ୍ରମଣଟା? ଆଚ୍ଛା, ମାନେ ବହୁତ ସ୍ପିଡରେ ବ୍ୟାପିଥାଏ,
ଏଠି ବି କୋଉଠି କୋଉଠି ପାଣି କଣ୍ଟାମିନେସନ୍ ନିହାତି ହେଇଥିବ, ଆକ୍ସିଡେଣ୍ଟାଲି ହେଇଥିବ ମୋଷ୍ଟ ଲାଇକଲି, କାହିଁକିନା ଏତେ ଲାର୍ଜ ଆମାଉଣ୍ଟରେ ହେବନି ପାଣି କଣ୍ଟାମିନେସନ୍ ନହେଲେ।
ମାନେ ସୋର୍ସ ଅଫ୍ ଇନଫେକ୍ସନ ହେଉଛି ପାଣି।
ମାନେ ଗୋଟେ ଏରିଆରେ ପାଣି ଧର ବହୁତ ଲୋକ ଗୋଟେ ତାଙ୍କର ସାହିରୁ ଗୋଟେ ଏରିଆରୁ ଧର ଫାଷ୍ଟ ଗୋଟେ ବ୍ଲକରୁ ଆଫେକ୍ଟ ହେଇଛନ୍ତି, ମାନେ ନିହାତି ପାଣି କଣ୍ଟାମିନେସନ୍ କୋଉଠି ଥିବ।
ଆଚ୍ଛା
ଆକ୍ସିଡେଣ୍ଟାଲ କଣ୍ଟାମିନେସନ୍ ହୁଏ, ବହୁତ କନଷ୍ଟ୍ରକ୍ସନ୍ ୱାର୍କର ଚାଲିଥାଏ, ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ ୱାର୍କ, କେଉଁ କନଷ୍ଟ୍ରକ୍ସନରେ କୋଉଠି ଗୋଟେ ଆଡଲ୍ଟ୍ରେସନ୍ ହେଇଥିବ। ତାପରେ ଯେଉଁ ହେଇଛି, ତାପରେ ନିହାତି ସବ୍ କ୍ଲିନିକାଲି ବହୁତ ଲୋକଙ୍କୁ ଥିବ, ଆଉ କିଛି କ୍ଲିନିକାଲି ମାଇଲ୍ଡ ଟୁ ମଡରେଟ୍ ହୁଏ, କିନ୍ତୁ ସିଭିୟର ଯେଉଁ 5-10% ହୁଏ, ତାଙ୍କ ଡାଇରିଆ ଏତେ ସିଭିୟର ହୁଏ, ତାଙ୍କୁ ସେତିକି ଆଗ୍ରେସିଭ ମେଡିକାଲ ଆଟେନସନ୍ ଦରକାର।
ଆଚ୍ଛା
ତାହେଲେ ହ୍ୟୁଜ୍ ମାନେ ଭାବନ୍ତୁ ଘଣ୍ଟାକୁ ଘଣ୍ଟାକୁ 500, 250, 500 ml water loss body ହୁଏ, ସେତିକି ରିପ୍ଲେସ୍ ନ ହେଲେ ବହୁତ କମିଯାଏ, ଏକ୍ସେସ୍ କମିଯାଏ।
ଆଚ୍ଛା, ମାନେ ଜଳୀୟ ଅଂଶଟା କମିଯାଏ। ଆଚ୍ଛା
ତ ତାକୁ ସେତିକି ରେଟ୍ରେ ରିପ୍ଲେସ୍ ନ କଲେ ସେମାନେ କିଡନୀ ଫେଲିୟର, ଡିହାଇଡ୍ରେସନ୍ ଏଗୁଡ଼ା ସବୁ ପଳାନ୍ତି।
ଆଚ୍ଛା,
ଯେଉଁ 5-10 ସିଭିୟର କଲେରା ହୁଏ, ସେଟା ବହୁତ ସିଭିୟର ହୁଏ।
ମାନେ କିଡନୀ ଉପରେ ମଧ୍ୟ ପ୍ରଭାବ ପଡ଼େ।
ସେଟା ଆମ ଦେହରେ ଡିହାଇଡ୍ରେସନଟା କଲେରାର ମେନ୍ କ୍ୱାଲିଟି।
ରାଇଟ୍, ହଁ।
ଦେହର ପାଣି ଧର ଚୁପୁଡ଼ି କାଢ଼ିଦେବା, କିଡନୀକୁ ବ୍ଲଡ ପହଞ୍ଚିଲାନି, କିଡନୀକୁ ବ୍ଲଡ ପହଞ୍ଚିଲାନି, କିଡନୀ ଫେଲିୟର ହେଲା।
ସିମ୍ପଟମ୍ସ ପ୍ରାଥମିକ ସ୍ତରରେ କ'ଣ ଜଣେ ଦେଖିପାରିବ?
ପ୍ରାଥମିକ ସହିତ ଲୋ ଗ୍ରେଡ୍ ଫିଭର, ଡାଇରିଆ ଏଟା ହିଁ ମେଜର।
ଆଚ୍ଛା
ମାଇଲ୍ଡ ମଡରେଟ୍ ଯାହାଙ୍କ ସିମ୍ପଟମ୍ ଥାଏ, ତାଙ୍କର ଲୋ ସ୍କେଲ୍ ଡାଇରିଆ, ଦିନକୁ 4-5 ଥର ଡାଇରିଆ ହେବ, 5-6 ଦିନରେ ଠିକ୍ ହେଇଯିବ। କିନ୍ତୁ ଯେଉଁମାନେ ସିଭିୟର ହେବ, ଦିନକୁ 20-30 ଥର ଡାଇରିଆ ହେବ, ଅଳ୍ପ ଭୋମିଟିଂ ହେଇପାରେ, ମସଲ କ୍ରାମ୍ପ ହେଇପାରେ, ହେଡେକ୍ ହେଇପାରେ, ମସଲ ସୋରନେସ୍ ଯେଉଁଟା
ଆଚ୍ଛା, ଆଚ୍ଛା, ମସଲ କ୍ରାମ୍ପ ଏଇଥିପାଇଁ କାରଣ ଆପଣ ଦୁର୍ବଳ ହେଇଯାଉଛନ୍ତି, ଜଳୀୟ ଅଂଶ ଚାଲିଯାଉଛି।
ବାସ୍, ମେନ୍ ଜଳୀୟ ଅଂଶ ଲସ୍ଟା ହିଁ ତାର ମେଜର ଇଏ।
ଆଚ୍ଛା
ସୋଡ଼ିୟମ ପଟାସିୟମ ଡେଫିସିଏନ୍ସି ହୁଏ ଲଙ୍ଗ ରନ୍ରେ, ତ ଡାଇରିଆ ବହୁତ ସିଭିୟର ଆକାରରେ ହୁଏ, 20-30 ଥର ଝାଡ଼ା ହୁଏ ଆଉ ବହୁତ ଆମାଉଣ୍ଟରେ ହୁଏ।
ଆଚ୍ଛା, ମାନେ କ୍ରାମ୍ପ ହେବା ପ୍ରାଥମିକ ଲକ୍ଷଣ ଗୋଟେ, କ୍ରାମ୍ପ ହବ, ପେଟ କାଟିବ, ବାନ୍ତି ହବ ବା ଭୋମିଟିଂ ହବ, ଇଏ ସବୁ ପ୍ରାରମ୍ଭିକ ସିମ୍ପଟମ୍ସ ଯାହାଫଳରେ କି ଆପଣ ୟାକୁ ଗମ୍ଭୀରତାର ସହିତ ନେବା ଆରମ୍ଭ କରିବେ।
ବିଲକୁଲ
ଆପଣଙ୍କୁ ଲାଗୁଛି କି ଯେ ଡକ୍ଟର ରାଉତରାୟ ଏତିକି ସଚେତନ ସାଧାରଣ ଲୋକ ଅଛନ୍ତି? ଯଦି ଏତିକି ସଚେତନ ଥାନ୍ତେ ବୋଧହୁଏ ଏତେ ସଂଖ୍ୟାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ନ୍ତା ନାହିଁ ବୋଧହୁଏ।
କରେକ୍ଟ, ଠିକ୍। ତ ଏଇଟା ହେଲା ପ୍ରଥମ କ୍ୱେଶ୍ଚନ୍। ଗଭର୍ଣ୍ଣମେଣ୍ଟର ରୋଲ୍ ବି ବହୁତ ଅଛି, କିନ୍ତୁ ରୋଲ୍ ହେଲା ପ୍ରତି ପର୍ସନାଲ ଲେଭେଲରେ। ଧର ଆମେ ଜାଣିଲେ କି ଆମ ଏରିଆରେ କଲେରା ଏପିଡେମିକ୍, ଆମେ ତ ଫେର ରାଉରକେଲା ଗୋଟେ ମାନେ ଗ୍ରେଡ୍ ବି ସିଟି ଟାଇପ୍, ମାନେ ଛୋଟକାଟିଆ ଗାଁ ନୁହେଁ କି ଯୋଉଠି ଏଜୁକେସନ ଲେଭେଲ କମ୍ ଅଛି।
ଇସ୍ପାତ ନଗରୀ, ମିନି ଇଣ୍ଡିଆ ବୋଲି କୁହାଯାଉଛି, smart city.
ହଁ, it's very, ହଁ, very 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 good, well educated city. ତ ଏଥିରେ ଭେରି ସିମ୍ପଲ, ପାଣିଟା ଏବେ ଆମେ ଜାଣିଲେ ଆମର ଏପିଡେମିକ୍ ହେଇଛି, ଆମେ ପାଣିଟା ଫୁଟେଇକି ପିଇବା।
ଆଉ ବାହାରେ ଆପଣ ଧର ଯାଉଛନ୍ତି ଫୁଟା ପାଣି ମାନେ ଆଟଲିଷ୍ଟ ବୋଟଲ ୱାଟର ପିଇବା, ମିନେରାଲ ୱାଟର ପିଇବା ନମ୍ବର 2। ନମ୍ବର 3 ହେଲା ଖାଇବାଟା ନିହାତି ଗରମ କରି ଖାଇବା। ଗରମ କଲେ 100% ଭିବ୍ରିଓ କଲେରି ମରିଯାଆନ୍ତି। ତ ଗରମ ଖାଦ୍ୟ ଖାଇବା, ଆଉ ବଟଲ ୱାଟର ଯେଉଁ ପିଇବା ତା ମୁହଁଟା ଟିକେ ପୋଛି ଦେଇକି ପିଇବା, ଆଉ ଯେବେ ବି ପାଣି ପିଇବା ଆଇଦର ଫୁଟେଇକି ପିଇବା କି ଭଲ ଆକ୍ୱାଗାର୍ଡ ଦେଖିକି ପିଇବା।
ଓକେ, ରାଇଟ୍,
ପାଣିଟା ଧର ଆମେ ସତର୍କ ରହିବା ତ ଏଇଟା ବହୁତ କ୍ଷେତ୍ରରେ ଆମେ ୟାକୁ ପ୍ରିଭେଣ୍ଟ କରିପାରିବା ସ୍ପ୍ରେଡ୍।
ହଁ, ଓକେ। ପବନ, ଆପଣ ଶୁଣିପାରୁଥିବେ ଡକ୍ଟର ପ୍ରଜ୍ଞାନ ରାଉତରାୟ, ଯାହାଙ୍କର ଦୀର୍ଘଦିନର ଅନୁଭୂତି ଅଛି, ସେ କହୁଛନ୍ତି ଯେ ସୋର୍ସ ଅଫ୍ ଇନଫେକ୍ସନ ହେଉଛି ପ୍ରାୟତଃ ୱାଟର ବା ପ୍ରାୟତଃ ପାଣି ବୋଲି ସେ ଅନୁମାନ କରୁଛନ୍ତି ଏଠୁ। କିନ୍ତୁ ସ୍ଥିତି ହେଉଛି ଏହା, ଯେଉଁ ଯେଉଁ ସଚେତନତାର ଆବଶ୍ୟକତା ଲୋକଙ୍କ ଭିତରେ ରହିଛି, ସେଇ ସଚେତନତା ଜିଲ୍ଲା ପ୍ରଶାସନ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଏସବୁ ଯୋଗାଇ ଦିଆଯାଉଛି କି? ଲୋକଙ୍କ ପାଖରେ ମେସେଜ ପହଞ୍ଚୁଛି କି, ବାର୍ତ୍ତା ପହଞ୍ଚୁଛି କି?
ଦେଖନ୍ତୁ ଭବାନୀ, ଗତ 2 ଦିନ, ଗତକାଲି ଏବଂ ଆଜି, ଏବେ ହିଁ ଜିଲ୍ଲା ପ୍ରଶାସନ ତରଫରୁ, ରାଉରକେଲା ମହାନଗର ନିଗମ ତରଫରୁ ରଥ ବୁଲାଯାଉଛି, ଗାଡ଼ି ବୁଲାଯାଉଛି ଏବଂ ଆଙ୍ଗନବାଡ଼ି, ଆଶା, ଅନ୍ୟାନ୍ୟ ଫିଲ୍ଡ ଷ୍ଟାଫ୍ ଯେଉଁ ରହିଲେ, ମେଡ଼ିକାଲ ଷ୍ଟାଫ୍ ରହିଲେ, ଏମାନେ ସମସ୍ତଙ୍କୁ ବସ୍ତିକୁ ପଠାଯାଉଛି, କଲୋନୀକୁ ପଠାଯାଉଛି, ଲୋକଙ୍କୁ ଜନସଚେତନତା କରାଯାଉଛି, ପାଣି ଫୁଟେଇକି ପିଇବା ପାଇଁ ସବୁ ପ୍ରକାର କୁହାଯାଉଛି। କିନ୍ତୁ ଭବାନୀ, ମୋ ମନରେ ପ୍ରଶ୍ନ ଯେ ଏଇ ଯେଉଁ ପଦକ୍ଷେପଟା 10 ତାରିଖ 11 ତାରିଖ ଆଡ଼କୁ କାହିଁକି ନିଆଗଲା ନାହିଁ, ଏତେ ବିଳମ୍ବରେ କାହିଁକି ନିଆଗଲା? ଯେତେ ବିଳମ୍ବରେ ନିଆଯାଇଛି, ତେଣୁକରି ତାର ପରିଣାମ ହେଲା ଏବେ 400 500 ନୁହଁ, ଏବେ ଏ ସଂଖ୍ୟା 1400 ପାର କରିସାରିଲାଣି। ଆକୁ ମଧ୍ୟ ଏ ସଂଖ୍ୟା ନିଶ୍ଚିତ ରୂପରେ ବଢ଼ିବ। ତେବେ ଏହାର ଦାୟିତ୍ୱ କିଏ ନେବେ? ଯେଉଁମାନଙ୍କର ମୃତ୍ୟୁ ଘଟିଛି ଭବାନୀ, କେବଳ ଡାଇରିଆରେ ଯଦି ରାଉରକେଲା ସହରରେ ଯଦି ମୃତ୍ୟୁ ହୋଇଛି, ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଆମେ ପ୍ରତ୍ୟେକ ଦିନ ଆମେ ସେଇ କଥା କହୁଛୁ। ଯେଉଁମାନଙ୍କର ମୃତ୍ୟୁ ଘଟିଛି ତା ପାଇଁ ଦାୟୀ କିଏ, ତାଙ୍କର କ୍ଷତିପୂରଣ ଦେବ କିଏ, ତାଙ୍କର ମୃତ୍ୟୁ ପଛରେ ଯେଉଁ କାରଣ ରହିଛି ସେ କାରଣଟା ପାଣି ନା ଅନ୍ୟ କିଛି ରହିଛି, ଏହାର ସଠିକ ଭାବରେ ତଥ୍ୟ କାହିଁକି ଦେବେ? ଯେଉଁ ଶାଲିନୀ ପଣ୍ଡିତ ନିଜେ ଆସିଥିଲେ, ଆମେ ସିଧାସଳଖ ଭାବରେ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲୁ ଯେ ମ୍ୟାଡ଼ାମ ମୃତ୍ୟୁ ସଂଖ୍ୟା କେତେ, ସେ ଚୁପଚାପ କୌଣସି ଏ ନେଇକି କୌଣସି ପ୍ରତିକ୍ରିୟା ରଖିଲେ ନାହିଁ, ମୃତ୍ୟୁ ସଂଖ୍ୟାକୁ ନେଇକି ସେ ଫେରି ଯାଇଥିଲେ। ତେବେ ଏଥିରୁ ସୂଚାଉଛି ନିଶ୍ଚିତ ରୂପେ ରାଜ୍ୟ ସରକାର ସବୁ କିଛି ଜାଣିଛନ୍ତି, ଯେହେତୁ ତାଙ୍କର ତ୍ରୁଟି କୋଉଠି ନା କୋଉଠି ରହିଛି। ୱାଟକୋ ବିଭାଗ ଯେଉଁ ପାଣି ଯେଉଁ ପାଇପ୍ ଯେଉଁ ଫାଟିଥିଲା, ପିଇବା ପାଣି ଯେଉଁ ଫାଟିଥିଲା, ଯାହାଫଳରେ ଏତେ ସଂକ୍ରମଣ ଘଟିଛି। କେବଳ କୌଣସି ବସ୍ତି ନୁହେଁ ଭବାନୀ, ଆପଣଙ୍କୁ କହିବା ପାଇଁ ଚାହିଁବି ରାଉରକେଲା ମହାନଗର ନିଗମରେ 40ଟି ୱାର୍ଡ ରହିଛି, ପାଖାପାଖି 150ରୁ ଅଧିକ ବସ୍ତି ରହିଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ମଧ୍ୟ ରହିଛି। ଯେଉଁ ଯେଉଁ ସ୍ଥାନକୁ ଟ୍ୟାପ୍ରେ ପାଣି ଯାଇଛି, ଯେଉଁ ପାଣି ସେମାନେ ପିଇଛନ୍ତି ଲୋକେ, ରାଉରକେଲା ଲୋକେ, ସେମାନେ ଆଜି ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଏବେ ବେଡ୍ରେ ଡିଟେନ୍ ଅଛନ୍ତି। ଏବଂ ସବୁଠୁ ବଡ଼ ଚମକାଇ ଦେଲା ଭଳିଆ ତଥ୍ୟଟି କହିବା ପାଇଁ ଚାହିଁବି ଭବାନୀ, ରାଉରକେଲା ସରକାରୀ ହସ୍ପିଟାଲ RGH, ଯାହାକୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲି କହୁଛନ୍ତି, ତାକୁ କ୍ୟାପିଟାଲ ହସ୍ପିଟାଲର ମାନ୍ୟତା ଦିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏକା ସାଙ୍ଗରେ ଆରମ୍ଭ କରାଯାଇଥିଲା, କିନ୍ତୁ ଆଜି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ICU bed ଗୋଟେ ନାହିଁ। ଯଦି ଆପଣଙ୍କୁ ICU ଦରକାର ପଡ଼େ ତେବେ ଆପଣଙ୍କୁ ଅନ୍ୟତ୍ର ପଠାଯିବ, ଆପଣଙ୍କୁ ଅନ୍ୟ ହସ୍ପିଟାଲକୁ ଯିବାକୁ ପଡ଼ିବ। ତେଣୁ କାହିଁକି ଏତେ ରାଉରକେଲା ପ୍ରତି ଏତେ ଅନଦେଖା କାହିଁକି? ଏସବୁ ଅଭିଯୋଗ ହେଉଛି ଲୋକମାନଙ୍କର। ମୁଁ ଏକ ସାମ୍ବାଦିକ ହିସାବରେ କହୁନାହିଁ, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ରାଉରକେଲାରେ ବସବାସ କରୁଛନ୍ତି, ଯେଉଁମାନେ ନିଜର ଚାକିରି ଉଦ୍ଦେଶ୍ୟରେ ରାଉରକେଲା ସହରକୁ ଆସିଥିଲେ, ସେମାନେ ଏବେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେମାନେ ଏବେ ପାଣି ପିଇବାକୁ ଡରୁଛନ୍ତି। ଆମେ କିଛି ସବୁଦିନ କିଛି ନା କିଛି ଲୋକଙ୍କ ସହିତ ଆଲୋଚନା କରୁଛୁ, ସମସ୍ତେ ସେ ପାଣି ପିଇବା ପାଇଁ ଏବେ ଭୟ କରୁଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପବନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ କିଛି ଦିନ ତଳେ ଯେଉଁ ରିପୋର୍ଟ ଦେଖାଉଥିଲୁ 2 ଦିନ ତଳେ, ଯେ ପାଖାପାଖି ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି, ସେମାନଙ୍କର ବୟସ 70 ବର୍ଷରୁ ଅଧିକ।
ରାଉରକେଲା ସହରରେ ଯେଉଁ ପାଣି ମିଳୁଛି, ପାଣି ଜୀବନ ବୋଲି କହନ୍ତି ଆମେ।
ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଆଉ ଗୋଟେ ତଥ୍ୟ ଜାଣିବାକୁ ଚାହିଁବୁ ଯେ ଛୋଟ ପିଲା ଏହାଦ୍ୱାରା ବେଶୀ ସଂକ୍ରମିତ ହେଉନାହାନ୍ତି ତ?
ଦେଖନ୍ତୁ ଭବାନୀ, ଆମେ ୱାର୍ଡକୁ ଯାଇଛୁ, ହସ୍ପିଟାଲକୁ ଯାଇଛୁ, ଛୋଟ ପିଲା କ'ଣ ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା କାହିଁକି, ସବୁ ବର୍ଗର ଲୋକେ ଏଇ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମେ ଯେଉଁ ଭିଜୁଆଲ ବି ଆପଣ ଦେଖୁଥିବେ ଭବାନୀ, ଏ ଭିଜୁଆଲରେ 30 ବର୍ଷ ବୟସ୍କ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା 40 ବର୍ଷର ପୁରୁଷ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସବୁ ବର୍ଗର ଲୋକ ଏହି ଡାଇରିଆ ଏବଂ କଲରା ରୋଗରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଯେ ବୃଦ୍ଧ ବୃଦ୍ଧା କହିବା ଭୁଲ ହେବ। ମୁଁ ଯେତେ ନିଜ ଆଖିରେ ଦେଖିଛି, ଆମେ କ୍ୟାମେରା ଯେତିକି ଆମେ ଦେଖେଇ ପାରିଛୁ, ଯେତେ ଲୋକଙ୍କ ସହିତ ଆମେ ଭେଟିଛୁ, ଯେହେତୁ ଆଜିଠୁ ଆଉ ଗଣମାଧ୍ୟମକୁ ପ୍ରତିନିଧିମାନଙ୍କୁ ଆଉ ଭିତରକୁ ଛଡ଼ାଯାଉ ନାହିଁ, ୱାର୍ଡକୁ ଛଡ଼ାଯାଉ ନାହିଁ। ଗତକାଲି ଏବଂ ପୂର୍ବଦିନ ଏ 3 ଦିନ ଧରି ଆମେ ଦେଖିବା, ତେବେ ୱାର୍ଡକୁ ମଧ୍ୟ ଯାଇଥିଲୁ, ୱାର୍ଡର ମଧ୍ୟ ଯେଉଁ ରୋଗୀମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ଏବେ ନିଶ୍ଚିତ ରୂପରେ ସ୍ଥିତି କୋଉଠି ନା କୋଉଠି ଗମ୍ଭୀର ଅଛି। ରାଜ୍ୟ ସରକାର ଯେତେ ବି ତାଙ୍କ ଦୋଷ ଦୁର୍ବଳତାକୁ ମାନେ ଢାଙ୍କିଲେ ମଧ୍ୟ କୋଉଠି ନା କୋଉଠି ଏହା ଉଜାଗର ହେଇଛି, ଏହା ସତ୍ୟ ପ୍ରମାଣିତ ହେଇଛି। ଏବଂ ଦେଖନ୍ତୁ, ଯଦି ସ୍ଥିତି ଗମ୍ଭୀର ନଥାନ୍ତା ତେବେ ନିଜେ ମୁଖ୍ୟମନ୍ତ୍ରୀ କାହିଁକି ସମୀକ୍ଷା କଲେ, କାହିଁକି 3 ବରିଷ୍ଠ ଅଧିକାରୀ ଆଜି ରାଉରକେଲା ସହରକୁ ଆସିଥିଲେ ଏବଂ ଯେଉଁ ଜିଏ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି ଜି ମାତିଭାସନ, ସେ ମଧ୍ୟ ରାଉରକେଲା ସହର ବିଭିନ୍ନ ସ୍ଥାନକୁ ଯାଇଥିଲେ, ସେ ଫିଲ୍ଡ ଭିଜିଟ୍ ମଧ୍ୟ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀମାନେ ଆସିଥିଲେ ସେମାନେ ଘଣ୍ଟା ଘଣ୍ଟା ଧରି ଆଲୋଚନା ମଧ୍ୟ କରିଛନ୍ତି, ପେସେଣ୍ଟଙ୍କ ପାଖକୁ ମଧ୍ୟ ଯାଇଛନ୍ତି।
ଓକେ,
ତେବେ ସ୍ଥିତି କୋଉଠି ନା କୋଉଠି ଗମ୍ଭୀର ରହିଛି।
ତ ଗ୍ରାଉଣ୍ଡରେ ସ୍ଥିତି ସଙ୍ଗୀନ ଅଛି ବା
ଏବଂ ଯେଉଁ କଥା ଆପଣ କହୁଥିଲେ ଯେ କେବଳ ଛୋଟ ଛୁଆ ନୁହେଁ, କେବଳ ବୃଦ୍ଧ ନୁହନ୍ତି, ସବୁ ବର୍ଗର ଲୋକେ ଏ ରୋଗରେ।
ଓକେ, ସବୁ ବର୍ଗର ଲୋକ ୟା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଡକ୍ଟର ପ୍ରଜ୍ଞାନ ରାଉତରାୟ, ଯେ ବର୍ତ୍ତମାନ ଇମିଡିଏଟ୍ ଷ୍ଟେପ୍ ବା ପ୍ରତିକାର ବ୍ୟବସ୍ଥା କ'ଣ ଆପଣା ଯିବା ଦରକାର ବା ଆପଣେଇବା ଦରକାର ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଯେମିତି ମୁଁ ବତାଉଥିଲି, ମେଜରିଟି 70-75% ମାନଙ୍କ ସିମ୍ପଟମ୍ ବହୁତ କମ୍ ଥାଏ, କିନ୍ତୁ ସେମାନେ ସ୍ପ୍ରେଡ୍ କରିପାରୁଛନ୍ତି। ତ ସେଇ ଯୋଗୁଁ ସମସ୍ତେ ମାନେ ଆଜ୍ ଏ ହୋଲ୍ ସେଇ ଏରିଆରେ ସମସ୍ତେ ଆକ୍ଚୁଆଲି ଫୁଟେଇକି ପାଣି ପିଇବା ଉଚିତ, ନମ୍ବର 1। ନମ୍ବର 2 ହେଲା ହାତ ସାବୁନରେ ବାରମ୍ବାର ଧୋଇବା ଉଚିତ, କାରଣ ଏଟା ଫିକୋ ଓରାଲ ତ ମାନେ ମଳଦ୍ୱାର ଗୋଟେ ଯେଉଁ ଝାଡ଼ା ଯାଏ ତାର କଣ୍ଟାମିନେସନ୍ ହେଇପାରେ, ସେଇ କଣ୍ଟାମିନେସନ୍ କେଉଁ ବି ପାଣିରେ ମିଶିଲେ ହେବ, ଇଭେନ୍ ଆପଣ ହାତରେ ତ ରହିଯିବ ତାହେଲେ ହେବ। ତ ଭଲକି ଶୌଚ କଲା ପରେ ଭଲକି ସାବୁନରେ ହାତ ଧୋଇବା ଉଚିତ, ଖାଇବା ଆଗରୁ ଭଲକି ସାବୁନରେ ହାତ ଧୋଇବା ଉଚିତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବହୁତ ଭ୍ୟାଲିଏଣ୍ଟ ପଏଣ୍ଟ, ବହୁତ ଗୁଡ଼େ ଆର୍ଟିକଲ୍ସ ବାହାରିଛି, ବ୍ରସ୍ ଯେଉଁ ଆପଣ ଚାହୁଁଛନ୍ତି କେଉଁ ପାଣିରେ କରୁଛି, ବ୍ରସ୍ଟା ବି ଚେଷ୍ଟା କରି ଫୁଟେଇବା ପାଣିରେ କରିବା ଉଚିତ, କାହିଁକିନା ସେଇ ପାଣିରେ ଯେତେବେଳେ ବ୍ରସ୍ କରିବେ କିଛି କୁଳିକୁଚା ଫୁଳିଚା ହେଲେ କିଛି ଭାଇରସ୍ ଭିତରେ ହେଉଥିବ। କାରଣ ଯେତେବେଳେ ଏତେ ବଡ଼ ଏପିଡେମିକ୍ ହେଇଛି ନା, ଯାହା ଜଣାପଡ଼ୁଛି ଗୋଟେ ମେଜର ୱାଟର ସୋର୍ସରେ ଥାଇପାରେ, ତ ସେଇ ୱାଟର ସୋର୍ସକୁ ଫୁଟେଇକି ବ୍ରସ୍ କରିବା ପାଇଁକି, ପାଣି ପିଇବା ପାଇଁକି, ରୋଷେଇ କରିବା ପାଇଁ ୟୁଜ୍ କରିବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କଞ୍ଚା ଖାଇବା ଆଭଏଡ଼ କରିବା ଉଚିତ, ସାଲାଦ ବଗେରା ଆଭଏଡ଼ କରିବେ, କାହିଁକିନା ସାଲାଦରେ ବି ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସବୁ ଖାଇପାରିବେ, କିନ୍ତୁ କୁକ୍ଡ ଫୁଡ଼ଟା ପ୍ରିଫରେବୁଲ୍, ଆଉ ଗରମ କରି ଖାଇବାଟା ପ୍ରିଫରେବୁଲ୍।
କ'ଣ ସବୁ ଖାଇବା ଉଚିତ ତାହେଲେ ଡକ୍ଟର? ଆଚ୍ଛା, ରନ୍ଧା ଖାଦ୍ୟ।
ଆଉ ପାଣିଟା ଚେଷ୍ଟା କରିବେ ଗରମ କରିକି ପିଇବାକୁ, ଅର୍ ଭଲ ଆକ୍ୱାଗାର୍ଡ଼ କରିକି ପିଇବାକୁ, ଅର୍ ବଟଲ ୱାଟର କରିବେ, ମିନେରାଲ ଯେଉଁଟା ବଟଲ ୱାଟର ଅଛି, ପ୍ୟାକ୍ଡ ୱାଟର, ସେଗୁଡ଼ା କରିକି ପିଇବାକୁ।
ଆଚ୍ଛା, 10 ଦିନ ତଳେ ଡକ୍ଟର ରାଉତରାୟ, ଏ ବାବଦରେ ଆପଣ ଯଦି ଖବର ନେଇଥିବେ, ତାହେଲେ 10 ଦିନ ତଳେ 4-5 ୱାର୍ଡ ଭିତରେ ଏଇ ଝାଡ଼ାବାନ୍ତି ବା ହଇଜା ସୀମିତ ଥିଲା, କିନ୍ତୁ ଧୀରେ ଧୀରେ ଏହା 40 ୱାର୍ଡକୁ ବ୍ୟାପିଲାଣି। ତାମାନେ ରାପିଡ ସ୍ପ୍ରେଡ୍ କରୁଛି ନିଶ୍ଚିତ ଭାବରେ, ଏବଂ ଯଦି ଗ୍ରାମାଞ୍ଚଳକୁ ଏହା ବ୍ୟାପିଯିବ ତାହେଲେ ତ ସ୍ଥିତି ବଡ଼ ସଙ୍ଗୀନ ହେଇଯିବ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରଣ କରିବା।
ଯେହେତୁ ସ୍ପ୍ରେଡଟା ସେଇଭଳିଆ, ଯେହେତୁ 70% ଆସିମ୍ପଟୋମାଟିକ୍ ଥାନ୍ତି, ଆଗେ 4-5 ହେଲା, ସେଇ ଆସିମ୍ପଟୋମାଟିକ୍ ଲୋକ ଆଉ 50 ଜଣଙ୍କୁ ଦେଲେ, ସେଇ 50 ଜଣ ଆଉ 50 ଜଣ ଦେଲେ, ସେଇ ଯୋଗୁଁ 10 ଦିନ ଭିତରେ ଯେଉଁଟା କହୁଥିଲେ ପବନ ବାବୁ ଏତେ ଜୋରରେ ସ୍ପ୍ରେଡ୍ ହେଇଛି, ତ ସେ ଆସିମ୍ପଟୋମାଟିକ୍ ମାନେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଯୋଗୁଁ ସ୍ପ୍ରେଡ୍ ହେଉଥାଇପାରେ, କି ୱାଟର ସୋର୍ସଟା ଏବେ ବି ଖୋଲା ଥିବ, ସେଇ ୱାଟର ସୋର୍ସ ଏବେ ବି ପାଣି ପିଉଥାଇ ପାରନ୍ତି, ସେଟା ବି ହେଇଥାଇପାରେ, ସେଇ ଯୋଗୁଁ ରାପିଡଲି ସ୍ପ୍ରେଡ୍ କରୁଛି।
ଆଚ୍ଛା, ବିପଦ କାହା ପାଇଁ ବେଶୀ? ବୟସ୍କ ଲୋକ ଆମେ ଦେଖୁଛୁ ଯେ 70 ବର୍ଷରୁ ଅଧିକ ଲୋକ ବେଶୀ ଆକ୍ରାନ୍ତ ହେଉଛନ୍ତି, ଛୋଟ ପିଲାଙ୍କ ପାଖରେ ମଧ୍ୟ ଇଏ ଭୟାନକ ହବ କି ବା ଭୟଙ୍କର ହବ କି?
ଯେହେତୁ ବିଲକୁଲ ବିଲକୁଲ, କାହିଁକି ନା ଆମର ମେନ୍ ଟ୍ରିଟମେଣ୍ଟ ହେଲା ରିହାଇଡ୍ରେସନ୍। ଆଣ୍ଟିବାୟୋଟିକ୍ ବହୁତ କମ୍, ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍ ଅଲଗା କଥା, ରିହାଇଡ୍ରେସନଟା ହିଁ ମେନ୍ ଟ୍ରିଟମେଣ୍ଟ। ତ ରିହାଇଡ୍ରେସନ୍ ମାନେ ଯେତିକି ଡାଇରିଆ ହେଲା ସେତିକି ଆପଣ ରିପ୍ଲେସ୍ କରିବାକୁ ପଡ଼ିବ। ଛୋଟ ଛୁଆଙ୍କୁ ସେତିକି ORS ବୁଝାବୁଝି କରିବାଟା କଷ୍ଟ ହେବ। ଇଭେନ୍ ବୟସ୍କ ଲୋକ 60-70 ବର୍ଷରେ ଧର ଆପଣ ଦିନକୁ 2 ଲିଟର 3 ଲିଟର ଡାଇରିଆ ହେଲା, ସେତିକି ପାଣି ପିଇବା, ORS ପିଇବାଟା କଷ୍ଟକର ହେବ। ସେ ଯେଉଁ ଏଇ ସବ୍ ଗ୍ରୁପ୍ ପପୁଲେସନ୍ ମାନଙ୍କର ପାଇଁ ଟିକେ ଅସୁବିଧା, କାହିଁକିନା ରିହାଇଡ୍ରେସନଟା ଇଭେନ୍ ଆପଣ ହସ୍ପିଟାଲ ପହଞ୍ଚିଲେ ବି ସେତେ ରାପିଡଲି ସାଲାଇନ୍ ବୟସ୍କ ଲୋକଙ୍କୁ ଦେବାର ଟିକେ ଡେଞ୍ଜର ଅଛି। ତ ସେତିକି ରାପିଡଲି ଆମେ ଓରାଲି ପାଟି ବାଟେ ହଉ କି ସାଲାଇନ୍ ବାଟେ ହଉ ରାପିଡଲି ରିହାଇଡ୍ରେସନ୍ କରିବା, ଏଇ ଦୁଇଟା ସବୁ ଛୋଟ ପିଲା ବଡ଼ ପିଲାଙ୍କ ଟିକେ କଷ୍ଟ, ଯେଉଁମାନଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି, ଆଗରୁ କିଡନୀ ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ବି ଟିକେ ପ୍ରୋବ୍ଲେମାଟିକ୍। ଏଇ ସବ୍ ଗ୍ରୁପକୁ ଟିକେ ବେଶୀ କେୟାରଫୁଲ୍ ରହିବା ଉଚିତ।
ଓକେ ପବନ, ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲୁ ଯେ ଗ୍ରାମାଞ୍ଚଳରେ ସ୍ଥିତି କ'ଣ, କାରଣ ପ୍ରଥମେ ଆପଣ କହୁଥିଲେ ଯେ 4-5 ୱାର୍ଡ ଭିତରେ ଏହା ସୀମିତ ଥିଲା, ତାପରେ ଧୀରେ ଧୀରେ 10 ୱାର୍ଡକୁ ବ୍ୟାପିଲା ଏବଂ ତାପରେ ବର୍ତ୍ତମାନ 40 ୱାର୍ଡକୁ ଏହା ବ୍ୟାପି ସାରିଲାଣି। ବର୍ତ୍ତମାନ ଗ୍ରାମାଞ୍ଚଳର ସ୍ଥିତି କ'ଣ ପ୍ରକୃତରେ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପରେ ଏ ନେଇକି ମଧ୍ୟ ଆମର ଯେଉଁ ରାଉରକେଲା ସହରକୁ ଆଖପାଖରେ ଯେଉଁ ଗ୍ରାମ ଗୁଡ଼ିକ ରହିଛି ବା ଯେଉଁ ଛୋଟ ଛୋଟ ସହର ଗୁଡ଼ିକ ରହିଛି, ସେଠି ମଧ୍ୟ ଆମ ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ସେଠି ଲୋକମାନେ ମଧ୍ୟ ରାଉରକେଲା ସହରକୁ ପ୍ରତ୍ୟେକ ଦିନ ଯିବା ଆସିବା ମଧ୍ୟ କରନ୍ତି। କିନ୍ତୁ ସେଭଳି ରାଉରକେଲା ସହରରେ ଯେଭଳି ଭାବରେ ରାପିଡ ଫାୟାର ଭଳିଆ ଯେଭଳି ସଂକ୍ରମଣ ବଢ଼ିଛି, ସେଭଳି ଭାବରେ ଗାଁରେ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ କହି ହେଉନାହିଁ, ଯେହେତୁ ଗାଁ ଭିତରେ ଯେହେତୁ ଆଦିବାସୀ ଅଞ୍ଚଳ ରହିଛି, ଆଦିବାସୀ ଏବଂ ଅଧ୍ୟୁଷିତ ଅଞ୍ଚଳ ରହିଛି, ଲୋକମାନଙ୍କ ପାଖରେ ଏବେ ମଧ୍ୟ ମୋବାଇଲ ପହଞ୍ଚି ପାରିନାହିଁ। ଯଦି ସେମାନଙ୍କ ଗାଁରେ ଯଦି ପହଞ୍ଚି ଯାଇଥିବ ତ ନିଶ୍ଚିତ ରୂପରେ ଆମ ପାଖକୁ ଖବର ଆସିବା ଟିକେ ବିଳମ୍ବ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପାଇଁ ଟେନସନ୍ ନିଶ୍ଚିତ ଭାବରେ ରହିଛି ଏବଂ ଆମେ ମଧ୍ୟ ଆଶା କରିବା ଭବାନୀ, ଯେଉଁ ଏ ଯେଉଁ ମହାମାରୀ ଯେଉଁ ରହିଛି, ଯେଉଁ ପ୍ରତ୍ୟେକ ଦିନ ଯେଉଁ ଜୀବନ ନେଉଛି, ଏହା କେତେ ଜଲ୍ଦି ଠିକ୍ ହେଇଯାଉ।
ନାଇଁ, ଗ୍ରାମାଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚୁଛି କି?
ଏବଂ ରାଉରକେଲା ଦେଖନ୍ତୁ, ଆଜି ଆପଣ ଶାଲିନୀ ପଣ୍ଡିତଙ୍କର ଆପଣ ପ୍ରତିକ୍ରିୟା ଶୁଣିଥିବେ ଭବାନୀ, ସେ କହିଛନ୍ତି ଯେ ପ୍ରତ୍ୟେକ ଯେଉଁ ରାଉରକେଲା ସହର ଏବଂ ଆଖପାଖରେ ଯେଉଁ ଯେତେ ବି ମେଡିକାଲ ରହିଛି, ଛୋଟ ଛୋଟ CSC ଗୁଡ଼ାକ ରହିଛି, PHC ରହିଛି, ସବୁ ସ୍ଥାନରେ 24x7 doctor ମହଜୁଦ ଅଛନ୍ତି, ଷ୍ଟାଫ ନର୍ସ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଶାଲିନୀ ପଣ୍ଡିତ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ଯେଉଁ ଗାଁରେ ଯେଉଁ ଦୂର ଦୂରାନ୍ତ ଯେଉଁ ଅଞ୍ଚଳ ରହିଲା, ସେଠିକି ଡାକ୍ତର ପହଞ୍ଚି ପାରୁଛନ୍ତି କି, ଆଶା କର୍ମୀ ପହଞ୍ଚିଛନ୍ତି କି, ହେଲ୍ଥ ୱାର୍କର ପହଞ୍ଚିଛନ୍ତି କି? ଏବେ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁଠି ରିମୋଟ ଏରିଆ ରହିଛି, ଯେଉଁଠି ମୋବାଇଲ ନେଟୱାର୍କ ପହଞ୍ଚି ପାରୁନାହିଁ, ଯେଉଁଠି ଆମ୍ବୁଲାନ୍ସଟେ ପହଞ୍ଚି ପାରୁନାହିଁ, ଏମିତି ସ୍ଥାନ ମଧ୍ୟ ଅଛି ଭବାନୀ, ଆପଣ ଦେଖୁଥିବେ। ତେବେ ସେ ସ୍ଥାନରେ କିଭଳି ଭାବରେ ଲୋକ ଯଦି ୱାନ୍ସ ଯଦି ସେ ଗାଁରେ ପଶୁଛି, ଯେ ସଂକ୍ରମଣ ଯଦି ବଢୁଛି, ତାହେଲେ ରୋଗୀ ହସ୍ପିଟାଲକୁ ଆସିପାରିବେ ତ? ବହୁତ ଗୁଡ଼ିଏ ପ୍ରଶ୍ନ ଏବେ ମଧ୍ୟ ଉଙ୍କି ମାରୁଛି ମନରେ ଭବାନୀ।
ଓକେ, ତ ୱାର୍ଡରେ ଜାଗା ନାହିଁ, ତେଣୁ ଗୁରୁତର ରୋଗୀଙ୍କୁ କେଉଁଠି ଭର୍ତ୍ତି କରାଯିବ ତା ମଧ୍ୟ ଏକ ବଡ଼ ଚିନ୍ତା। ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼େ ଆଗାମୀ ସମୟରେ, ହୁଏତ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ 2-3 ଦିନ ଲାଗିବ ବୋଲି ସ୍ୱାସ୍ଥ୍ୟ ସଚିବ କହୁଛନ୍ତି। କ'ଣ ସବୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ତା ସମୟ ନିଶ୍ଚିତ ଭାବରେ କହିବ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ତମାମ ସୂଚନା ପାଇଁ। ପବନ ଗ୍ରାଉଣ୍ଡ ରିଆଲିଟି ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ପ୍ରକୃତରେ ବର୍ତ୍ତମାନ ଯେତିକି ପ୍ରାଧାନ୍ୟ ଦେବା କଥା ଆମର ସଂକ୍ରମଣକୁ ନ ବ୍ୟାପିବ ତା ଉପରେ ଫୋକସ୍ ଯେତିକି ରହିବା ଦରକାର, ପ୍ରକୃତରେ ସବୁଠାରୁ ବଡ଼ ପ୍ରାଥମିକତା ଡକ୍ଟର ରାଉତରାୟ ବର୍ତ୍ତମାନ ସମୟରେ କ'ଣ ହେବା ଦରକାର, ପ୍ରତିକାର ବ୍ୟବସ୍ଥା କ'ଣ ହେବା ବର୍ତ୍ତମାନ ସମୟର ପ୍ରାୟୋରିଟି?
ବର୍ତ୍ତମାନ ହେଲା ଲୋକଙ୍କ ପ୍ରତି ଆୱେରନେସ୍ କି କଲେରାଟା ଏଇଭଳିଆ ସ୍ପ୍ରେଡ୍ ହୁଏ, ୟାକୁ ଏଇଭଳିଆ ରଖିହେବ, ପ୍ରତିଟି ଘରେ ଘରେ ସେଇ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେହେତୁ
ସାର୍, କ୍ୟୁର ଉପରେ ତ ଆମେ ପ୍ରାଧାନ୍ୟ ଦେବା, ଫୋକସ୍ କରିବା, କିନ୍ତୁ ହଁ ପ୍ରିଭେନ୍ସନ୍ କଥା କହୁଛନ୍ତି।
ପ୍ରିଭେନ୍ସନ୍ କଥା ମୁଁ କହୁଛି, ପ୍ରିଭେନ୍ସନ୍ ଇମ୍ପୋର୍ଟାଣ୍ଟ, କାହିଁକିନା କ୍ୟୁରଟା ବହୁତ ସିମ୍ପଲ୍। ଆପଣ ଠିକ୍ ଜାଗାରେ ହସ୍ପିଟାଲ ପହଞ୍ଚିବେ, ଧର ଆପଣ ଓରାଲି ନେଇପାରୁନାହାନ୍ତି, ହାଇଡ୍ରେସନ୍ ଆଇଭି ସାଲାଇନ୍ ଭଳିଆ ଦିଆହେବ, ରିଙ୍ଗର୍ସ ଲାକ୍ଟେଟ୍ ଦିଆହେବ। କିନ୍ତୁ ଯେଉଁ ରେଟ୍ରେ ସ୍ପ୍ରେଡ୍ କରୁଛି, ପ୍ରିଭେନ୍ସନ୍ ନହେଲେ ବଡ଼ ହଇରାଣ ହେଇଯିବା। କାହିଁକିନା ଯେତେ ବି ଷ୍ଟ୍ରଙ୍ଗ ହେଲ୍ଥ ସେକ୍ଟର ଥାଉ, ଏତେ ମାନେ ଲାର୍ଜ ଆମାଉଣ୍ଟ ଅଫ୍ ପେସେଣ୍ଟକୁ ଆଟେନସନ୍ ଦେବାଟା ପ୍ରାକ୍ଟିକାଲି ଆକ୍ଚୁଆଲି ଡିଫିକଲ୍ଟ ହେଇପାରେ। ଧର ଗୋଟେ ଦିନ ଗୋଟେ ହସ୍ପିଟାଲ ଆରାଉଣ୍ଡ 200 ରୋଗୀ ପହଞ୍ଚିଲେ ଡାଇରିଆର, ତାଙ୍କୁ ସେତିକି ଆଟେନସନ୍ ଦେଇକି ହାଇଡ୍ରେସନ୍ କଷ୍ଟ ହେବ। ତ ପ୍ରିଭେନ୍ସନ୍ ଉପରେ ଆମର ମେନ୍ ପ୍ରାଧାନ୍ୟ ଦେବା ଉଚିତ। ପ୍ରିଭେନ୍ସନ୍ଟା ବହୁତ ସିମ୍ପଲ୍। ତ ଘରେ ଘରେ କୁହାଯିବ ସମସ୍ତେ ପାଣି ଫୁଟେଇକି ପିଇବେ, ସମସ୍ତେ ଚେଷ୍ଟା କରିବେ ଖାଇବା ଗରମ କରି ଖାଇବେ, କଞ୍ଚା ଖାଇବା ଖାଇବେ ନାହିଁ। ଚେଷ୍ଟା କରିବେ ଯେବେ ବି ଖାଉଛନ୍ତି, ଧର ଖାଇବା ରୋଷେଇ ଗୋଟେ ହେଇଛି, ନେକ୍ସଟ ଖାଇବେ, ନେକ୍ସଟ ଗରମ କରି ଖାଇବେ।
ମେଡିକାଲ ସାଇନ୍ସରେ ଯେଉଁ ଭାଷା ଆପଣ କହୁଛନ୍ତି ଯେ ଭିବ୍ରିଓ କଲେରା ବ୍ୟାକ୍ଟେରିଆ, ଏଇ ଯେଉଁକୁ ରାଉରକେଲାକୁ ଇଏ ପୁରା କବଳିତ କରିଛି, 40ଟି ୱାର୍ଡ ଏହା ଦ୍ୱାରା କବଳିତ ହୋଇସାରିଲାଣି, ଏ ହଇଜା ଅନ୍ୟ ଅଞ୍ଚଳକୁ ବା ଅନ୍ୟାନ୍ୟ ସ୍ଥାନକୁ ବ୍ୟାପିଯିବାର କେତେ ଆଶଙ୍କା ଆପଣ ଦେଖୁଛନ୍ତି?
ଆଜ୍ଞା, ହେଇପାରେ। ଧର ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ଗୋଟେ ଲୋକ ଆସିମ୍ପଟୋମାଟିକ୍ ରାଉରକେଲାରେ ଏବେ ଆସିଛି ବୁଲିବାକୁ, 3-4 ଦିନ ରହିଲା, ସିଏ ଆସିମ୍ପଟୋମାଟିକ୍ ରହିଲା, ସିଏ ତା ଘର ପାଖରେ ଯାଇକି କୋଉଠି ଗୋଟେ କୂଅକୁ କୋଉଠି କାହା ଗୋଟେ କଣ୍ଟାମିନେଟ୍ ବାଇଚାନ୍ସ କରିଗଲା, ତାହେଲେ ଅସୁବିଧା। ବଟ୍ ଚାନ୍ସେସ୍ କମ୍ ଅଛି ଗୋଟେ ଏରିଆରୁ ଆଉ ଗୋଟେ ଏରିଆ ସ୍ପ୍ରେଡ୍ କରିବା। ଧର ସେତିକି ଲୋକ ସଚେତନ ରହିବେ, ଚାନ୍ସେସ୍ କମ୍ ଅଛି ଅନ୍ୟ ଏରିଆକୁ ସ୍ପ୍ରେଡ୍ କରିବାକୁ, କିନ୍ତୁ ସଚେତନ ରହିବା ଉଚିତ।
ଓକେ, ଦେଖିବା କଥା ଯେ ସଚେତନତାର ବାର୍ତ୍ତା କେତେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁ ଯେଉଁ ପରାମର୍ଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ପ୍ରଜ୍ଞାନ ରାଉତରାୟ ଦେଲେ ତାକୁ ପ୍ରକୃତରେ ମାନିକି ଚାଲିଲେ ହୁଏତ ସ୍ଥିତିକୁ ଆମେ 2-3 ଦିନ ଭିତରେ ନିୟନ୍ତ୍ରଣକୁ ଆଣିପାରିବା, କିନ୍ତୁ ସ୍ଥିତି କିଛି ମାତ୍ରାରେ ଗମ୍ଭୀର ରହିଛି। ଏକଥାକୁ ତ ଗ୍ରାଉଣ୍ଡ ରିଅଲିଟିରୁ ହିଁ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁ କଥା ପବନ ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଜ୍ଞାନ ରାଉତରାୟ, ପବନ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।